ଖବର ପ୍ରସାରଣ ପରେ ଅନୁପମାଙ୍କୁ ମିଳିଲା ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କୁମାରଟଙ୍କା ଗାଁର ଅସହାୟ ମହିଳା ଅନୁପମା ନାୟକଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ ପକ୍ଷରୁ ସହାୟତା କରାଯାଇଛି। ଅନୁପମାଙ୍କୁ ଟେଲର ମେସିନ୍, ରାସନ ସାମଗ୍ରୀ ସହ ଅର୍ଥରାଶି ପ୍ରଦାନ କରାଯାଇଛି। କୁମାରଟଙ୍କା ଗାଁର ଶରତ କୁମାର ନାୟକଙ୍କ ପତ୍ନୀ ଅନୁପମା ନାୟକ ଦୁଇ ଝିଅ ଶ୍ରଦ୍ଧାଞ୍ଜଳି ଓ ଶ୍ରାବଣୀଙ୍କୁ ନେଇ ତାଙ୍କର ଛୋଟିଆ ପରିବାର। ଦିନ ଥିଲା ପୂଜା ସାମଗ୍ରୀ ଦୋକାନଟିଏ କରି ପରିବାର ଗୁଜୁରାଣ ମେଣ୍ଟାନ୍ତି ଶରତ। ଅଭାବ ଭିତରେ ବହୁ କଷ୍ଟରେ ଦୁଇ ଝିଅଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ। ବଡ଼ ଝିଅ ଶ୍ରଦ୍ଧାଞ୍ଜଳି ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ କରୁଥିବା ବେଳେ ସାନ ଝିଅ ଶ୍ରାବଣୀ ଆଳି କଲେଜ କଳା ବିଭାଗରେ ପ୍ରଥମ ବର୍ଷର ଛାତ୍ରୀ। ସ୍ଥାନୀୟ ନିଆଳ ହାଟରେ ହାଟପାଳି ଏବଂ ଅନ୍ୟ ଦିନ ଗାଁ ଗାଁ ବୁଲି ପୂଜା ସାମଗ୍ରୀ ବିକି ପରିବାର ଚଳାଇବା ସହ ପିଲାଙ୍କୁ ପାଠ ପଢ଼ାଉଥିଲେ ଶରତ। ହଠାତ୍ ସେ ଘର ଛାଡ଼ି କେଉଁଆଡ଼େ ଉଭାନ ହୋଇଗଲେ। ଶରତ ନିଖୋଜ ହେବାର ପ୍ରାୟ ବର୍ଷେ ବିତିଗଲାଣି। ମା ଝିଅ ବହୁ ଖୋଜାଖୋଜି କରି ନିରାଶ ହେଲେଣି। ଶରତ ଯିବା ପରେ ପରିବାରକୁ ଆଉ ଗୋଟିଏ ବି ପଇସା ମିଳିବା କଷ୍ଟ। ଏମିତି ସମୟରେ ଦୁଇ ପିଲାଙ୍କ ପାଠପଢ଼ା ତ ଦୂରର କଥା, ଦୁଇ ବେଳା ମୁଠାଏ ଖାଇବାକୁ ଯୋଗାଡ଼ କରିବା ମଧ୍ୟ ମୁସ୍କିଲ। ସେପଟେ ଅର୍ଥ ଅଭାବରୁ ଶ୍ରଦ୍ଧାଞ୍ଜଳି ଓ ଶ୍ରାବଣୀଙ୍କ ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ଏଥିପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଥିଲେ ମା ଅନୁପମା। ଏବେ ସାହାଯ୍ୟ ପାଇ ବେଶ୍ ଖୁସି ଥିବା କହିଛନ୍ତି ଅନୁପମା।
ଆମେ ଟିଭି ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ଆମର କେନ୍ଦ୍ରାପଡ଼ା ଅଞ୍ଚଳରେ ଆଳି, କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଆମେ ଜଣେ ଦେଖି ଆସି ପହଞ୍ଚିଲୁ। ଏଠି ଦେଖିବାକୁ ଶୁଣିବାକୁ ପାଇଲୁ ବି, ଦେଖିବାକୁ ପାଇଲୁ ମିଡ଼ିଆ ମାଧ୍ୟମରେ, ଆଉ ବହୁତ ଦୁଃଖ ବି ଲାଗିଲା। ଯେତେବେଳେ ଆସି ପହଞ୍ଚି ଦେଖିଲୁ, ଆଙ୍କର ଆକ୍ଚୁଆଲି କିଛି ମାନେ ସେମିତି ନାହିଁ। ତାଙ୍କ ସ୍ୱାମୀ 2 ବର୍ଷ ପୂର୍ବେ ନିଖୋଜ ହେଇଯାଇଛନ୍ତି, ଆଉ ତାଙ୍କର ସ୍ତ୍ରୀ ବହୁତ ଦୁଃଖ କଷ୍ଟରେ ନିଜ ପିଲାମାନଙ୍କୁ ଚଳେଇକି ଚଳାଉଛନ୍ତି। ତେଣୁକରି ତାଙ୍କର କିଛି ମାନେ ବାସବାସ ନାହିଁ, ଖାଇବା ଖାଇବା ନାହିଁ, ବହୁତ କଷ୍ଟରେ ଚଳୁଛନ୍ତି। ତେଣୁକରି ଆମେ ଆସିଛୁ ଉତ୍କଳ ହେଲ୍ପିଂ ଫାଉଣ୍ଡେସନର ଆମର ଯିଏ ଉଦୟ କୁମାର, ସିଏ ଆମକୁ ପଠେଇଲେ। ତେଣୁକରି ଆମେ ତାଙ୍କ ତତ୍ତ୍ୱାବଧାନରେ ଆସି ପହଞ୍ଚି ଏଠି ତାଙ୍କୁ କିଛି ରାସନ ଖାଦ୍ୟ ଏବଂ ତା ସହିତ କିଛି ଶୁଖିଲା ଖାଦ୍ୟ ଦେଇଛୁ ଏବଂ ତା ସହିତ କିଛି ଅର୍ଥ ଦେଉଛୁ। ଆଉ ତା ସହିତ ତାଙ୍କର କେମିତି ଆଗକୁ ସିଏ ଆଉ ତ ଆମେ ଏତିକି ସାହାଯ୍ୟ କରିଦେଲେ ହେଇଯିବ ନାହିଁ, ଆଗକୁ ସିଏ କ'ଣ କରିବେ ବୋଲି ତାଙ୍କୁ ଗୋଟେ ସିଲେଇ ମେସିନ୍, ତା ସହିତ ତାଙ୍କୁ କିଛି ଅର୍ଥ ସାହାଯ୍ୟ କରି ଆମେ ଆସି ପହଞ୍ଚିଛୁ।
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ, ଆପଣ ନ୍ୟୁଜରେ ଦେଇଥିବାରୁ। ଆମର ଉତ୍କଳ ହେଲ୍ପିଂ ସେବା ଫାଉଣ୍ଡେସନରୁ ଭାଇ ଓ ଭଉଣୀମାନେ ଆଜି ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁ। କିଛି ରାସନ ଜିନିଷ ଆଉ ଗୋଟେ ସେଲେଇ ମେସିନ୍ ଆଉ କିଛି ପଇସା ମୋତେ ଆଜି ସାହାଯ୍ୟ କରିଗଲେ ସେ ଭାଇ ଓ ଭଉଣୀମାନେ। ତେଣୁ ମୋର ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ନ୍ୟୁଜ୍ ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।